ଆସନ୍ତା 10 ତାରିଖରେ ବିଧାନସଭା ଘେରାଉ କରିବ ଛାତ୍ର କଂଗ୍ରେସ। ମମିତା ମେହେର ମାମଲାରେ ନ୍ୟାୟ ଦାବି କରି ବିଧାନସଭା ଘେରାଉ କରିବ ଛାତ୍ର କଂଗ୍ରେସ। ମମିତା ମେହେର ଘଟଣାରେ ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବହିଷ୍କାର ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ପୂର୍ବରୁ ଏ ଘଟଣାରେ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିଥିବା ବେଳେ ଆସନ୍ତା 10ରେ ବିଧାନସଭା ଘେରାଉ କରିବା ପାଇଁ ଯାଉଛି। ମମିତା ଘଟଣା ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ ନୁହେଁ, ବରଂ ଅବସରପ୍ରାପ୍ତ ଉଚ୍ଚ ନ୍ୟାୟାଳୟ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରିବା ପାଇଁ ଦାବି କରିଛି ଛାତ୍ର କଂଗ୍ରେସ।
ମମିତା ମେହେର ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଥିଲା ପ୍ରଥମ ଦିନରୁ ହିଁ, ଯେଉଁ ଯାଏଁ ମମିତା ମେହେରକୁ ନ୍ୟାୟ ମିଳିନାହିଁ, ଯେଉଁ ଯାଏଁ ଦୋଷୀ ଦଣ୍ଡ ପାଇନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ତା ସଂଗ୍ରାମକୁ ଜାରି ରଖିବ।
ଯେ ପର୍ଯ୍ୟନ୍ତ ମମିତା ମେହେର ଇସ୍ୟୁରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଇଛି, ତାକୁ ତଦନ୍ତ ପରିସରଭୁକ୍ତ ନ କରାଯାଇଛି, ଏ ଆନ୍ଦୋଳନ ଜାରି ରହିବ ଏବଂ ହାଇକୋର୍ଟର ତତ୍ତ୍ୱାବଧାନରେ ସିଟିଂ ଜଜ୍ କମିଟି କରିକି ତଦନ୍ତ କରାଯାଉ ଏବଂ ମମିତା ମେହେର ପରିବାରକୁ କ୍ଷତିପୂରଣ ଦିଆଯାଉ। ଯଦି ଏଇଟା ନ କରାଗଲା,